ଭାରତୀୟ ଅର୍ଥନୀତିକୁ ଆଗାମୀ ଦିନରେ ବିଶେଷ ଭାବେ ସମୃଦ୍ଧ କରିବାକୁ ଯାଉଛି ବାୟୋଟେକ୍ନୋଲୋଜି କ୍ଷେତ୍ର। ଏଥିରେ ଏକ ପ୍ରମୁଖ ଭୂମିକା ନେବ ସାମୁଦ୍ରିକ ଜୈବ ସମ୍ବଳ। ତେଣୁ ଏହାର ସଠିକ୍ ଉପଯୋଗ କରିବା ପାଇଁ ପ୍ରସ୍ତୁତ ହେଉଛି ଓଡ଼ିଶା। ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ରାଜ୍ୟ ଓଡ଼ିଶା। ଏଠାରେ ରହିଛି 574 କିଲୋମିଟର ବ୍ୟାପୀ ବେଳାଭୂମି। ତା ସହ ଚିଲିକା ହ୍ରଦ ଓ ଭିତରକନିକାର ହେନ୍ତାଳ ବଣ ଭଳି ରାମସାର ସାଇଟ୍। ଓଡ଼ିଶାରେ ଦେଖିବାକୁ ମିଳେ ଅଲିଭ ରିଡଲେ କଇଁଛ, ନୀଳରକ୍ତ କଙ୍କଡ଼ା ଏବଂ ନାଲି କଙ୍କଡ଼ା ଭଳି ବିରଳ ସାମୁଦ୍ରିକ ଜୀବ। ଏହି ଜୈବ ବିବିଧତା ମେରାଇନ୍ ବାୟୋଟେକ୍ନୋଲୋଜି କ୍ଷେତ୍ର ପାଇଁ ଆଣିଦେଇଛି ବିପୁଳ ସମ୍ଭାବନା। ମେରାଇନ୍ ବାୟୋଟେକ୍ନୋଲୋଜି କ୍ଷେତ୍ରକୁ ବ୍ୟାପକ କରିବା ଉପରେ ଆଜି ବିଶେଷ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବିଭାଗ ପକ୍ଷରୁ ଏକ ସମୟ ଉପଯୋଗୀ ଏବଂ ଭବିଷ୍ୟମୁଖୀ ପଦକ୍ଷେପ ହେଉଛି ଓଡ଼ିଶା ମେରାଇନ୍ ବାୟୋଟେକ୍ନୋଲୋଜି ରିସର୍ଚ୍ଚ ଆଣ୍ଡ ଇନୋଭେସନ୍ କରିଡର୍, ଓମ୍ବ୍ରିକ୍। ଏହି ଅଭିନବ କାର୍ଯ୍ୟକ୍ରମରେ ଏକାଠି ହୋଇଛନ୍ତି ବିଭିନ୍ନ ଅଂଶୀଦାର, ଗବେଷକ, ଉଦ୍ଭାବକ, ଶିକ୍ଷାବିତ୍, ଉଦ୍ୟୋଗୀ ଏବଂ ନୀତି ନିର୍ଦ୍ଧାରକ। ପ୍ରାଥମିକ ପର୍ଯ୍ୟାୟରେ ଓମ୍ବ୍ରିକ୍ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି ଓଡ଼ିଶାର ଛଅଟି ପ୍ରମୁଖ ଉଚ୍ଚଶିକ୍ଷା, ବୈଷୟିକ ଏବଂ ଗବେଷଣା ପ୍ରତିଷ୍ଠାନ। ହବ୍ ଆଣ୍ଡ ସ୍ପୋକ୍ ମଡେଲରେ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ଆଗାମୀ ଦିନରେ ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟକୁ ଯୋଡ଼ିବା ପାଇଁ ଲକ୍ଷ୍ୟ ରହିଛି। ଓମ୍ବ୍ରିକ୍ ଅଧୀନରେ ଓଡ଼ିଶାର ସାମୁଦ୍ରିକ ସମ୍ବଳ ଉପରେ ବ୍ୟାପକ ଗବେଷଣା କରାଯିବ। ଏହାକୁ ଆଧାର କରି ରାଜ୍ୟରେ ସାମୁଦ୍ରିକ ସମ୍ବଳ ସହିତ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରାଯାଇ ବାୟୋଟେକ୍ନୋଲୋଜି ଓ ଆନୁଷଙ୍ଗିକ ଶିଳ୍ପ ବିକାଶ ଦିଗରେ ଏକ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯିବ। ଫଳରେ ରାଜ୍ୟରେ ଷ୍ଟାର୍ଟଅପ୍ ଏବଂ ବିଭିନ୍ନ ଶିଳ୍ପ ପ୍ରତିଷ୍ଠା ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହେବ। ଏହାଦ୍ୱାରା ଭାରତୀୟ ବ୍ଲୁ ଇକୋନୋମି କ୍ଷେତ୍ରରେ ଏକ ପ୍ରମୁଖ ଲକ୍ଷ୍ୟସ୍ଥଳ ହୋଇପାରିବ ଓଡ଼ିଶା। ଓମ୍ବ୍ରିକ୍ ଅଧୀନରେ ଓଡ଼ିଶା ଉପକୂଳର ମ୍ୟାପିଂ କରାଯାଇ ଏକ ସାମୁଦ୍ରିକ ସମ୍ବଳ ଭିତ୍ତିକ ଆଟଲାସ୍ ପ୍ରସ୍ତୁତ କରାଯିବ। ସାମୁଦ୍ରିକ ସମ୍ପଦ ଯେପରିକି ଶୈବାଳ, ସିୱିଡ୍, ବିଭିନ୍ନ ଜଳଜୀବ, ବ୍ୟାକ୍ଟେରିଆ ଏବଂ ଫଙ୍ଗସ୍ ଆଦିକୁ ନେଇ ପରୀକ୍ଷା କରାଯିବ। ଏଥିରୁ ଉପଯୋଗୀ ସାମୁଦ୍ରିକ ସମ୍ବଳରୁ ବିଭିନ୍ନ ଖାଦ୍ୟ ଏବଂ ପୋଷଣ ଆଧାରିତ ଉତ୍ପାଦ ଓ ଔଷଧ ଆଦି ପ୍ରସ୍ତୁତ ହୋଇପାରିବ। ଏଥିପାଇଁ ବିଭିନ୍ନ ଉଦ୍ଭାବନଶୀଳ ପଦକ୍ଷେପ ଦ୍ୱାରା ଟେକ୍ନୋଲୋଜିର ବିକାଶ କରାଯାଇ ଏହାକୁ ଷ୍ଟାର୍ଟଅପ୍ ଓ ଶିଳ୍ପ ଜଗତ ପାଇଁ ଉପଲବ୍ଧ କରାଯିବ। ରାଜ୍ୟର ଏହି ନୂଆ ନୂଆ ବିଜ୍ଞାନ ଭିତ୍ତିକ ଆବିଷ୍କାରକୁ ବୌଦ୍ଧିକ ସମ୍ପତ୍ତି ଅଧିକାର ବା ଆଇପିଆର୍ ଅଧୀନରେ ପଞ୍ଜୀକରଣ କରାଯିବ। ଏହା ସହିତ ସମ୍ପୂର୍ଣ୍ଣ ଉପକୂଳରେ ପ୍ରଦୂଷଣର ସ୍ତର ଅନୁଧ୍ୟାନ କରାଯାଇ ପରିବେଶ ସୁରକ୍ଷା ଦିଗରେ ଆବଶ୍ୟକ ପଦକ୍ଷେପ ନିଆଯିବ। ସେହିପରି ଏହି କାର୍ଯ୍ୟକ୍ରମ ଅଧୀନରେ ବିଜ୍ଞାନ ଭିତ୍ତିକ ପର୍ଯ୍ୟଟନର ମଧ୍ୟ ବିକାଶ ହେବ। କେବଳ ସେତିକି ନୁହେଁ, ମେରାଇନ୍ ବାୟୋଟେକ୍ନୋଲୋଜି କ୍ଷେତ୍ର ସୁଦୃଢ଼ ହେବା ଫଳରେ ଓଡ଼ିଶାକୁ ବୃହତ୍ ନିବେଶ ଆସିବା ସହିତ ଯୁବପିଢ଼ି ପାଇବେ ବ୍ୟାପକ ନିଯୁକ୍ତି ସୁଯୋଗ। ତା ସାଙ୍ଗକୁ ସ୍ଥାନୀୟ ଲୋକଙ୍କ ଦୀର୍ଘସ୍ଥାୟୀ ଜୀବିକା ବିକାଶ ହେବା ସହ ସାମାଜିକ ଓ ଅର୍ଥନୈତିକ ପ୍ରଗତିର ଏକ ପ୍ରମୁଖ ମାଧ୍ୟମ ହୋଇପାରିବ ଏହି କ୍ଷେତ୍ର। ଭାରତର ଦ୍ରୁତ ଅର୍ଥନୈତିକ ପ୍ରଗତି ଲାଗି ବାୟୋଟେକ୍ନୋଲୋଜିର ପ୍ରସାର ଉପରେ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ କେନ୍ଦ୍ର ସରକାର ବାୟୋ E3 ନୀତି ଆଣିଛନ୍ତି। ଏହାରି ଅଧୀନରେ 2030 ସୁଦ୍ଧା ଭାରତର ବାୟୋ ଅର୍ଥନୀତିକୁ 300 ବିଲିୟନ ଡଲାରରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିରେ ଏକ ପ୍ରମୁଖ ଭୂମିକା ନେବ ଓଡ଼ିଶା ମେରାଇନ୍ ବାୟୋଟେକ୍ନୋଲୋଜି ରିସର୍ଚ୍ଚ ଆଣ୍ଡ ଇନୋଭେସନ୍ କରିଡର୍। ସଫଳ ହେବ ବିକଶିତ ଓଡ଼ିଶା, ବିକଶିତ ଭାରତର ଲକ୍ଷ୍ୟ।